ଲକଡାଉନ ପାଇଁ ଦୂରଦର୍ଶନ ଜରିଆରେ ପାଠ ପଢ଼ିବେ ଦଶମ ଶ୍ରେଣୀ ପିଲା। ଏଜୁସାଟ୍ ଅନଲାଇନ୍ କ୍ଲାସର ହେବ ପୁନଃ ପ୍ରସାରଣ। 20ରୁ ଓସାକ୍ ମାଧ୍ୟମରେ ଦିନକୁ ଘଣ୍ଟାଏ ଲେଖାଏଁ ଦୁଇଥର ପୁନଃ ପ୍ରସାରଣ ପାଇଁ ଓସେପା ପକ୍ଷରୁ ନିର୍ଦ୍ଦେଶ। ଜୁନ୍ 17ରେ ସ୍କୁଲ କଲେଜ ଖୋଲିବା ପରେ ଯେକୌଣସି ସମୟରେ ପରୀକ୍ଷା। ସମୀକ୍ଷା ପରେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା। ଛୁଟି ସମୟରେ ପଢ଼ାପଢ଼ିରେ ଧ୍ୟାନ ଦେବାକୁ ପରାମର୍ଶ। ସରକାରୀ ଏବଂ ବେସରକାରୀ ନିର୍ମାଣ ସ୍ଥାନରେ କରୋନା ରୋକିବା ପାଇଁ ଏସ୍ଓପି ପାଳନ ନିର୍ଦ୍ଦେଶ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଗାଇଡଲାଇନ୍। ଏକାଠି ବସିବେନି ଶ୍ରମିକ। 60 ବର୍ଷରୁ ଅଧିକ ଶ୍ରମିକଙ୍କୁ ବାରଣ। କାଲିଠୁ ବୁର୍ଲା ଭୀମସାରରେ ଆରମ୍ଭ ହେବ କୋଭିଡ-19ର ପୁଲ୍ ଟେଷ୍ଟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପ୍ରଥମ ପର୍ଯ୍ୟାୟରେ ହେବ ଦିନକୁ 90 ଟେଷ୍ଟ, ପରେ ବଢ଼ିବ ସଂଖ୍ୟା। ଏପଟେ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ବିଏମ୍ସିର ଟିମ୍ ପକ୍ଷରୁ ନମୁନା ସଂଗ୍ରହ ଜାରି। କୋଭିଡ-19 ପରବର୍ତ୍ତୀ ସ୍ଥିତି ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସହରାଞ୍ଚଳରେ ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ 100 କୋଟି ଟଙ୍କା ମଞ୍ଜୁର। ଉପକୃତ ହେବେ 114 ପୌରାଞ୍ଚଳର 4,50,000 ପରିବାର। ବିଶ୍ୱରେ ଲାଗି ରହିଛି କରୋନାର କହର। ମୃତ୍ୟୁ ସଂଖ୍ୟା 1,54,000, ଆକ୍ରାନ୍ତ 22,50,000। ଆମେରିକା ସ୍ଥିତି ଅସମ୍ଭଳ। ମୃତକଙ୍କ ସମ୍ମାନାର୍ଥେ ଜାତିସଂଘ ମୁଖ୍ୟାଳୟରେ ପତାକା ଅର୍ଦ୍ଧନମିତ। କରୋନା ଲକଡାଉନ ପାଇଁ ବନ୍ଦ ନ ହେଉ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ଥିବାରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତିଙ୍କ ମତ ଲୋଡ଼ିବାକୁ ପରାମର୍ଶ। ଏବଂ ଗଞ୍ଜାମ ପାତ୍ରପୁର ବ୍ଲକରେ ରାସନ କାର୍ଡ ହିତାଧିକାରୀଙ୍କ ଟଙ୍କା ହଡପ ଅଭିଯୋଗ। ବରଙ୍ଗ ଏବଂ କେଶରୀପଡ଼ାରେ 1000 ବଦଳରେ ହିତାଧିକାରୀଙ୍କୁ ଦିଆଯାଇଛି 900 ଟଙ୍କା। ଭିଡିଓ ଭାଇରାଲ ପରେ ତତ୍ପର ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କହିଲେ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବ।